ଏଇ ଆଇଟମଟା ସତରେ ବିଶ୍ୱାସ କର ଭାଇ, କ୍ଲାସ୍ ଲାଗିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଶୁଣିଲି ଆଉ ଖାଇଲି ବି। ହଟକେ ଆଇଟମଟା ହେଇଛି, ମାନେ ମୁଁ ଭାବିନଥିଲି ଏମିତି କିଛି ଗୋଟେ ଆଇଟମ୍ ଅଛି ବୋଲି। ମୁଁ ମୋ ତରଫରୁ ଚାହିଁବି ଆପଣମାନେ ସମସ୍ତେ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିବେ।
Hi friends, welcome to new vlog. ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ରେ, ଯେଉଁଠି ଆମେ ହଟକେ ମଟନ୍ ଏକ୍ସପ୍ଲୋର କରିବା। ଆଉ ଗୋଟେ ଖୁସି କଥା, ଆମେ ଆମର ପ୍ରିୟ ଓଡ଼ିଆ ବାଇକର #ଅର୍ପିତ ଭାଇଙ୍କୁ ଆମେ ଇନଭାଇଟ୍ କରିଛୁ। ସେ ଫୁଡ଼୍ ରିଭ୍ୟୁ ଦେବେ। ତ ଚାଲନ୍ତୁ ଫୁଡ଼୍ ଏକ୍ସପ୍ଲୋର କରିବା, ଟେଷ୍ଟ କରିବା ଆଉ ରିଭ୍ୟୁ ଦେବା।
ନମସ୍କାର। ଆଇଟମ୍ ଆମର ବିଶେଷ କରି ମଟନ୍ ଥାଳି ରହୁଛି, ଆଉ ଚିକେନ୍ ଥାଳି, ମାଛ ଥାଳି, ସାଦା ଥାଳି ଏମିତି ସବୁ ଅଛି। ଆଉ ସେଥିରେ ମଟନ୍ ଥାଳିରେ ଆମର ଗୋଟେ ରହୁଛି ମଟନ୍ ଡାଲଚା, ଯେଉଁଟାକି ମଟନ୍ ଚର୍ବି ଆଉ କିମା ପଡ଼ିକି ହେଉଛି ମସୁର ଡାଲିରେ, ସେଇଟା ଟିକେ ଫେମସ୍ ରହୁଛି। ଆଉ ଗୋଟେ ଘାଣ୍ଟ ରହୁଛି, ଚିଙ୍ଗୁଡ଼ି, ମାଛ ମୁଣ୍ଡ ଆଉ ପୋଇ ପଡ଼ିକି ହେଉଛି, ଆଳୁ କଖାରୁ ପଡ଼ିକି, ସେଇଟା ବି ବହୁତ ଡିମାଣ୍ଡ ରହୁଛି। ଏ ଦୁଇଟା ଜିନିଷ ସକାଶେ ଆମର ଟିକେ ହୋଟେଲର ନାଁ ରହୁଛି। ପ୍ରିପାରେସନ୍ ଆମ ରୋଷେଇ ତ 7ଟା ବେଳୁ ଷ୍ଟାର୍ଟ ହେଇଯାଉଛି, 12ଟା ସୁଦ୍ଧା ଆମେ ସବୁ ସରେଇ ଦେଉଛୁ। 12ଟାରୁ ଲଞ୍ଚ ଷ୍ଟାର୍ଟ ହେଇଯାଉଛି। ହଁ, ରାତିରେ ବି ଖୋଲା ହେଉଛି, ରାତି 7ଟାରୁ ପୁଣି ଷ୍ଟାର୍ଟ ହେଇଯାଉଛି। ରୁଟି, ନାନ୍, ତା ସହିତ ଏଇ ମଟନ୍ କଷା, ଚିକେନ୍ କଷା ଏସବୁ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଆମର ସେକ୍ରେଟାରୀ ଆସିଛନ୍ତି, ସେକ୍ରେଟାରୀ ମୋତେ ଧରିକି ଆସିଲେ ଯେ ଚାଲନ୍ତୁ ଯିବା ଗୋଟେ ଜାଗାରେ ଆମେ ଖାଇବା ବୋଲି ଏଇଠି। ତେଣୁକରି ଆମେ ଯାଉଥିଲୁ କଟକରୁ ଭୁବନେଶ୍ୱର, ତେଣୁକରି ଏ ଭିତରେ ପଶିଲୁ। ଆଜି ମଟନ୍ ଖାଉଛୁ, ଆଉ ସେ ସାଲାଡ଼ ଦେଇଛନ୍ତି, ଗୋଟେ ମାଛ ଘାଣ୍ଟ ଗୋଟେ ଦେଇଛନ୍ତି ଖାଇବା ପାଇଁ। ସେ ଯାହା କହିଲେ ଏକ୍ଜାକ୍ଟଲି ଭାତଟା ଟିକେ ଟାଣ ଅଛି, ନହେଲେ ଅଲ୍ ଆର୍ ଗୁଡ଼୍, ଆଉ ଖାଦ୍ୟ ସବୁ ଠିକ୍ ଅଛି। 10ରୁ 8।
ଚା ଦୋକାନଠୁ ନେଇକି ଆରମ୍ଭ କରିକି ସବୁ ବଡ଼ ବଡ଼ ଜାଗା ବି କାମ କରିଛି। ଆସେମ୍ବଲି ଗଡ଼ ହସ୍ପିଟାଲ, ହିନ୍ଦୁସ୍ତାନ ପେଟ୍ରୋଲିୟମ, ଏଭରେଡ଼ି କମ୍ପାନୀ, ଦିଲ୍ଲୀ ଗାର୍ଗୀ କଲେଜ, ଦିଲ୍ଲୀ କମଲା ନେହେରୁ କଲେଜ, ହୋଟେଲ ହିମାଳୟ। ତାପରେ ସବୁ ଛାଡ଼ି ଛୁଡ଼ିକି କ୍ୟାଟରିଂ ଲାଇନ୍ ରହିଲି, ବାହାଘରିଆ ଭୋଜି। ତାପରେ କରୋନାକୁ ବାହାଘରିଆ ଭୋଜି ଗୁଡ଼ା ବନ୍ଦ ହେବାକୁ ବୟସ ହେଇଗଲା, ଆଉ ବଡ଼ କାମ କରିପାରୁନି, ଏ ହୋଟେଲରୁ ପଶିଯାଉଛି। ଏ ହୋଟେଲରୁ ବର୍ତ୍ତମାନ ମାଲିକ ମୋତେ 18,000 ଟଙ୍କା ଦରମା ଦେଉଛି, ଭଲ ଭାବରେ ଦେଖୁଛି। ଏକ୍ସପିରିଏନ୍ସ କହିବାକୁ ଗଲେ ମୋର ବୟସ 25ରୁ ଆରମ୍ଭ କରିକି ଏ 65 ପର୍ଯ୍ୟନ୍ତ 40 ବର୍ଷ ଏକ୍ସପିରିଏନ୍ସ ରୋଷେଇ ଲାଇନ୍ରେ। ଏଇଟା ଆମର ହୋମ୍ ଷ୍ଟାଇଲ୍। ଆପଣ ତ ଦେଖିଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲାଷ୍ଟକୁ ମିଟ୍ ମସଲା, ଗରମ ମସଲା, ହାତ ଗରମ ମସଲା ଫାଇନାଲ୍ କଲୁ। ଫାଇନାଲ୍ କରିକି ହାଣ୍ଡି ଓହ୍ଲାଇଲେ। ନା ଧନିଆ ଗୁଣ୍ଡ, ନା ଜିରା ଗୁଣ୍ଡ, ନା କିଚେନ୍ କିଙ୍ଗ, ଏସବୁ ଆମେ କିଛି ୟୁଜ୍ କରୁନୁ। ହାତ ଗରମ ମସଲା।
ନନଭେଜର ତ ରହୁଛି ମଟନ୍ କଷା, ଚିକେନ୍ କଷା ରହୁଛି, ଆଉ ଅଣ୍ଡା ଉପରେ ରହୁଛି ଭୁଜିଆ, ଭୁସ୍କରି ଏସବୁ, ଆଉ ନାନ୍ ରୁଟି ରହୁଛି, ଆଉ ପନିର ରହୁଛି, ମସରୁମ୍ ରହୁଛି, ମିକ୍ସ ଭେଜ୍ ରହୁଛି। ଭେଜ୍ରେ ସବୁ ଲୋକ ବହୁତ ଦୂରରୁ ତ ଆସୁଛନ୍ତି, ଭୁବନେଶ୍ୱର ଲୋକ ତ ଖାଉଛନ୍ତି, ଆଉ କଟକରୁ ଆସୁଛନ୍ତି, ପୁରୀରୁ ଆସୁଛନ୍ତି, ପ୍ରାୟ ବାଲେଶ୍ୱର, କେଉଁଝର, ଯିଏ ଭୁବନେଶ୍ୱରରେ ଯେଉଁ କାମରେ ବି ଯିଏ ଆସୁଛନ୍ତି, ଆମ ହୋଟେଲ ନାଁ ଶୁଣିକି ସେ ଏଠିକି ଆସି ଖାଇକି ଯାଉଛନ୍ତି। ମାର ହାଣ୍ଡିଶାଳ ଏଥିପାଇଁ ଦେଲି, ମାନେ ଆମର ସବୁ ଘର ଭଳି ପ୍ରିପାରେସନ୍ କରି ଦେବାକୁ ଚାହିଁଲି। ପିତ୍ତଳ ବାସନରେ ଦିଆଯାଉଛି, ମାଠିଆ ପାଣି ବି ୟୁଜ୍ କରାଯାଉଛି, କାଠ ଚୁଲିରେ ହେଉଛି ରୋଷେଇ, ଆଉ ଶିଳବଟା ମସଲାରେ ହେଉଛି, ଆଉ ଆମର ସବୁ ହାତ ତିଆରି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ହାତ ତିଆରି, ଆଉ ଗରମ ମସଲା ବି ଆମର ହାତ ତିଆରି, କିଛି କିଣା ମସଲା କିଛି ଆମର ୟୁଜ୍ ହେଉନି, ମାନେ ଯେମିତି ବ୍ରାଣ୍ଡେଡ଼ ଜିନିଷ କିଛି ୟୁଜ୍ ହେଉନି, ସବୁ ହାତ ତିଆରି, ହ୍ୟାଣ୍ଡମେଡ଼୍ ଜିନିଷ ସବୁ।
ଅଲରେଡ଼ି ଏଠି ମୁଁ 7 ମନ୍ଥ ହେବ, 6 to 7 month. Chicken special ଭଲ ଏଠି, ବହୁତ ବଢ଼ିଆ ଲାଗୁଛି ଏଠି। ମାନେ ମୁଁ ଯେତେ ବି ଯେଉଁଠି ଟ୍ରାଏ କରେ, ସବୁଠୁ ଭଲ ମୋତେ ଲାଗେ ଚିକେନ୍ ଏଠି। ଆମେ ସମସ୍ତେ ଚିକେନ୍ ଏଠି ଖାଉ। 10ରୁ 10 ହିଁ ଦେବି।
ଏବେ ଏଇଠି ଆମର ଯାହା ଚାଲୁଛି ବର୍ତ୍ତମାନ, ଚୁଙ୍ଗୁଡ଼ି କଷା, ଲିଭର କଷା, ମଟନ୍ ଡାଲଚା, ମାଛ ବେସର, ଆପଣଙ୍କର ଚିଙ୍ଗୁଡ଼ି ଘାଣ୍ଟ, ମଟନ୍, ଚିକେନ୍, ଆଉ ଏମିତି ସାଦା ଲୋକ ପାଇଁ ଟିକେ ଟିକେ ପନିର, ଛତୁ, ମିକ୍ସ ଭେଜ୍ ଏଗୁଡ଼ା ତିଆରି ହେଉଛି। ଆଉ ଯିଏ ମଟନ୍ ଚିକେନ୍ ଖାଉନାହାନ୍ତି, ଆଇଁଷ ଜିନିଷ ଯିଏ ଖାଉନାହାନ୍ତି, ତାଙ୍କ ପାଇଁ। ସେ ବହୁତ ବର୍ଷ ତଳର କଥା। ସେତେବେଳେ ସେ ପିଲାଟା ହିରୋ ହେଇନଥିଲା, ବା ବି ହେଇନଥିଲା। ଆକ୍ଚୁଆଲି ମୁଁ କାମ କରୁଥିଲି ଶର୍ମିଲା ଠାକୁର ମାର ଘରେ। ସେ ନେଇକି ଯାଇଥିଲେ, ତାଙ୍କ ପାଖରେ କିଛି ଦିନ କଲେ, ବେଶୀ ଦିନ ନାହିଁ। କାହିଁକି ସିକ୍ୟୁରିଟି ନା, ଆମେ ପୁଡ଼ିଆ ପୁଡ଼ିଆ ଖାଇଲା ଲୋକ, ଆମେ ପୁଡ଼ିଆ ନା ଖାଇଲେ କାମ କରିପାରିବୁନୁ, ସେଥିପାଇଁ ଛାଡ଼ିଦେଲି। କରିବାକୁ ତ ଅଲରାଉଣ୍ଡରରୁ ମୁଁ ତନ୍ଦୁରୀ, ଚାଇନିଜ୍, ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍, ସବୁ କଣ୍ଟିନେଣ୍ଟାଲ୍ ସବି କାମ ଜାଣିଛି, ସବୁ କାମ କରୁଛି। ଯେଉଁଠି ଯେମିତି କାମ ମିଳିଯାଉଛି ସେମିତି। କାଇଁ ଏଇଟା ପରମାନେଣ୍ଟ ଜବ୍ ନାହିଁ। ଆଜି ଏଇଠି ହେଉଛୁ, କାଲି ଆଉ କେଉଁଠି ଯିବୁ। ଆଜି 18 ଦେଉଛନ୍ତି, ଆଉ କେଉଁଠି ବେଶୀ ଦେଲେ ସେଇଠିକୁ ପଳାଇବୁ। ଏଇଟା ତ ଲେବର ଚାର୍ଜ କାମ ନା, ଏଇଟା ତ ଆମର ଲାଇଫ୍ କିଛି ନାହିଁ ନା।
ଏଇଆ ହେଉଛି, ଯେତେବେଳେ ଯେ ସେ ପୋଜିସନ୍ ମିଳିଯାଉଛି, କେତେବେଳେ ସାଉଥ୍ ଇଣ୍ଡିଆନ୍, କେତେବେଳେ ଚାଇନିଜ୍, କେତେବେଳେ ଇଣ୍ଡିଆନ୍, କେତେବେଳେ ତନ୍ଦୁରୀ, ଯେ ସେକ୍ସନ୍ ମିଳିଲେ ସେ ସେକ୍ସନ୍ ପଶିଯାଉଛି।
ଆଭରେଜ୍ ଅଛି। ମେନ୍ କରିକି ଆକ୍ଚୁଆଲି ଗୋଟେ ମଟନ୍ ଆଉ ମଟନ୍ ଝୋଳ ଖାଇଲା ଭଳିଆ ଲାଗୁଛି। ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ମଟନ୍ ଭଲ ମାନେ ଏତେ ସିଝି ଯାଇଥାଏ, ତମେ ଧରୁ ଧରୁ ସେ ମାନେ କ'ଣ ଭାଙ୍ଗିଯିବ। ଆଉ ଗୋଟେ ଗୋଟେ ଜାଗାରେ ଗ୍ରେଭି ଏମିତି ଏତେ ଟାଣ ଗ୍ରେଭି ଦେଇଥିବେ ଯେ ତମେ ପାଣି ଲଗେଇକି, ମାନେ କ'ଣ ଝୋଳ ଲଗେଇକି ଭାତରେ ଖାଇପାରିବନି। ସେଇଟା ତମର ଗ୍ରେଭି ପୁରା ମଣ୍ଡ ଗ୍ରେଭି ଆଣିକି ଲଗେଇକି ଖାଇବାକୁ ପଡ଼ିବ। ଏଠି ଗୋଟେ ଭଲ ଜିନିଷ କ'ଣ ଦେଉଛନ୍ତି, ପାଣିଆ ଅଛି, ପ୍ଲସ୍ ମଟନ୍ଟା ଆଭରେଜ୍ ସିଝି ଯେହେତୁ, ମାନେ ତୁମକୁ ଗୋଟେ ଭାତରେ ଲଗେଇକି ଖାଇଲା ଭଳିଆ ମଟନ୍ ଅଛି ଏଇଟା। ମାନେ ଏଇଟା ଏତେ ହେଭି ନାହିଁ କି ଏତେ ଯେଉଁ କୁହାଯାଏ କ'ଣ ସେଇଟା ପାଣିଆ ନାହିଁ। 7 ଆଉଟ୍ ଅଫ୍ 10 ଦେବି। ଡାଲଚା ଏଇଟା ଆଇଟମ୍ଟା ସତରେ ବିଶ୍ୱାସ କର ଭାଇ, କ୍ଲାସ୍ ଲାଗିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଶୁଣିଲି ଆଉ ଖାଇଲି ବି। ହଟକେ ଆଇଟମ୍ଟା ହେଇଛି, ମାନେ ମୁଁ ଭାବିନଥିଲି ଏମିତି କିଛି ଗୋଟେ ଆଇଟମ୍ ଅଛି ବୋଲି। Thank you ବଡ଼ ଭୋକିଲା ଟିମ୍, ଯିଏକି ଗୋଟେ ଏମିତି ନୂଆ ଆଇଟମ୍ ମୋ ପାଖରେ ଆଣିକି ଆଜି ରଖିଲେ। ଆଉ ଲିଟରାଲି ଏଇଟା ରୁଟି ଫୁଟି ଖାଇବା ପାଇଁ ଲଗେଇକି ବୋବାଲ ଆଇଟମ୍ଟା ହେଇଛି। ସମସ୍ତେ ଘରେ ଟ୍ରାଏ କରିବା, ଦେଖିବା କରିବା ଏଇ ଜିନିଷଟା। ଆଉ ଯେଉଁମାନେ ବି ବଡ଼ ଭୋକିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ସବୁ ଦେଖୁଛନ୍ତି, ଦୟା କରିକି ଭିଡ଼ିଓ ସବୁ ସେୟାର କରନ୍ତୁ, କାରଣ ଏଇ ଯେଉଁ ଡାଲଚା ଭଳିଆ ନୂଆ ନୂଆ ଆଇଟମ୍ ତୁମେମାନେ ଓନ୍ଲି ବଡ଼ ଭୋକିଲା ଟିମ୍ରେ ହିଁ ପାଇବ। ଅନ୍ୟମାନେ କରୁଥିବେ, ବଟ୍ ଟିକେ ଏକ୍ସଟ୍ରା ଆମ ଟିମ୍ ଦେଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅଲ୍ରେ ରଖିବ, ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଦେଖନ୍ତୁ, ଆମର ତ ପିଓର ଖାସି ମାଂସ ଦିଆଯାଉଛି, ମଟନ୍ ଆଉ ଚିକେନ୍। ଆମର ଦେଶୀ ଚିକେନଟା ରହୁଛି, ସେ ତ ରହୁଛି। ତା ସହିତ ଏ ଯେଉଁ ଦୁଇଟା ସାଇଡ଼୍ ଆଇଟମ୍ ରହୁଛି, ଡାଲଚା ଆଉ ଘାଣ୍ଟ, ସେଥିପାଇଁ ବେଶୀ ଡିମାଣ୍ଡ ରହୁଛି ଆମ ହୋଟେଲର ନାଁ। ହୋଟେଲ ବର୍ଷେ ପୁରିଗଲା, ଏଇ ମାର୍ଚ୍ଚକୁ ବର୍ଷେ ପୁରିଗଲା। ଲୋକେସନଟା ହାଇଟେକ୍ ଛକ ଆଉ ପାଣ୍ଡରା ଛକ ଭିତରେ ମଝିରେ ପଡ଼ିବ। ପ୍ରାଇସ୍ ମଟନ୍ ଥାଳି ରହିଛି 250 ଟଙ୍କା, 250, ଆଉ ଚିକେନ୍ ଥାଳି 150, 150 ରହୁଛି, ଆଉ ମାଛ ଥାଳି 100, ସାଧା ଥାଳି ବି 100।
ସୋରିଷ ତେଲ ପକାଉଛି। ଆମର ଆଜି 80 କେଜି ମଟନ୍। 80 କେଜି ମଟନ୍କୁ ସୋରିଷ ତେଲ 4 ଲିଟର, ଟିକେ ଚିନି ଛୁଙ୍କ, ଡାଲଚିନି, ବଡ଼ ଇଲାଚି ଛୁଙ୍କ। ଛୁଙ୍କ ହେଲା ପରେ ପିଆଜ ପକାଇ ଦେଉଛୁ। ପିଆଜଟା କଷି କଷି ଅଦା ରସୁଣ ପକାଉଛୁ। ଅଦା ରସୁଣ କଷି କଷି ହଳଦୀ ଲଙ୍କା ପକାଉଛୁ। ହଳଦୀ ଲଙ୍କା କଷି କଷୁ ମଟନ୍ ପକାଇ ଦେଉଛୁ। ମଟନ୍କୁ କଷୁ ଆଟଲିଷ୍ଟ 50, 60 ମିନିଟ୍, ଗୋଟେ ଘଣ୍ଟାଟି। ସିଝି ଆସିଲା ମାନେ ଟିକେ ଗରମ ମସଲା, ଟିକେ ଟମାଟୋ ଦେଇକି ଲୁଣ ରାଗ ଦେଖୁଛୁ, କମ୍ ପଡ଼ିଲେ ପୁଣି ଲୁଣ ରାଗ ଦେଉଛୁ। ଏତିକି। ମଟନ୍ର ଆଉ କିଛି ଭେରାଇଟି ଜିନିଷ ନାହିଁ ଆମର। ଏଇଟା ହୋମ୍ ଷ୍ଟାଇଲ୍। ଏଇଥିରେ ଏକା ଆମ ପିଲା ସପ୍ଲାଏ ଦେଇପାରୁନାହାନ୍ତି। ଅଲଗା ଆଇଟମ୍ ମୁଁ ଆଉ କ'ଣ କରିବି? ଏଇଥିରେ ତ ସକାଳ 6ଟାରୁ ବେଳା 12ଟା ବାଜିଲା, ଫାଇନାଲ୍ ହେଇନି ନା। ମୁଁ ଧନିଆ ପତ୍ର ପକାଉନି, ଟମାଟୋ ପକାଉଛି। ଟମାଟୋ ପକାଉଛି, ଟମାଟୋ ସମସ୍ତେ ପକାଉଛନ୍ତି। ମୁଁ ଧନିଆ ପତ୍ର କିଛି ପକାଉନି। ଖାଲି ଆତ ଗରମ ମସଲାଟା, ଡାଲଚିନି, ଗୁଜୁରାତି, ବଡ଼ ଇଲାଚି, ଲବଙ୍ଗ, ଗୋଲମରିଚ, ଜାଇଫଳ, ଜାଇତ୍ରୀ, ଏଇ ଗରମ ମସଲା ହାତରେ ତିଆରି କରିକି ଏଇଟା ପକା ହେଉଛି। ଗୋଟା ଆସିଛି, ମିକ୍ସି କରିକି ଗ୍ରାଇଣ୍ଡିଙ୍ଗ କରାହେଉଛି।
ମୁଁ ଏଇଟା ସେକେଣ୍ଡ ଟାଇମ୍ ଖାଉଛି। ମୁଁ ତ ଯାହା ନ ଖାଇଛି, ମୋ ପୁଅ ଆସି ଟିକେ ବେଶୀ ଖାଏ ଏଠି। ଆଜି ନର୍ମାଲ୍ ମିଲ୍ ଆପଣଙ୍କର ଯେଉଁ ମଟନ୍, ରାଇସ୍, କାକୁଡ଼ି ଏମିତି। ଖାଲି ଆଙ୍କର ଆଜି ମୁଁ ଦେଖିଲି ରାଇସ୍ଟା ବହୁତ ଟାଣ। ରାଇସ୍ ଠିକ୍ ଷ୍ଟାଣ୍ଡାର୍ଡ଼ ନୁହଁ ଏ ଖାଦ୍ୟ ସହିତ, କିନ୍ତୁ ଅଲଗା ମଟନ୍ ମୁଁ ତାଙ୍କ କୁକ୍ ବି ଜାଣିଛି, ରାଓ। ହଁ, ତ ମୁଁ ଭଲ କି ଜାଣିଛି। କିନ୍ତୁ ହାଣ୍ଡିଶାଳ ଖାଇବା is good, ମସଲା ମସଲି ନାହିଁ, is good. 10ରୁ ମୁଁ 7 ଦେବି। ନିଜେ ଭଲ କୁକ୍ ଆଉ ମୁଁ ଖାଇବା ଏପଟ ସେପଟ ହେଲେ ମାର୍କ ଦେବିନି। ଚାଉଳ ମାନେ ଭାତଟା ଚାଉଳ ଭଳିଆ ହେଇଛି, ସେଟା କ'ଣ ଖାଇ ହେବ? ଆଉ ଗରମ ନାହିଁ। ସମସ୍ତେ ଚାହାନ୍ତି ରାଇସ୍ଟା ଗରମ ଖାଇବା ପାଇଁ।
ମଟନ୍ ଥାଳିରେ ରହୁଛି ରାଇସ୍ ରହୁଛି, ସାଲାଡ଼ ରହୁଛି, ପାମ୍ପଡ଼ ରହୁଛି, ଡାଲଚା ରହୁଛି, ଘାଣ୍ଟ ରହୁଛି, ମଟନ୍ ରହୁଛି। ଆଉ ଚିକେନ୍ ଥାଳିରେ ସେମିତି ରାଇସ୍, ଡାଲ ଆଉ ଘାଣ୍ଟ, ଚିକେନ୍, ସାଲାଡ଼, ପାମ୍ପଡ଼। ଆଉ ସାଧା ଥାଳିରେ ଆମର ରହୁଛି ବଡ଼ି ଚୁରା, ଆଳୁ ଭର୍ତ୍ତା, ଦହି ବାଇଗଣ ଆଉ ଗୋଟେ ଆଚାର, ସବୁ ଦେଶୀ ଭଳି ଜିନିଷ ସବୁ ରହୁଛି। ରାଇସ୍, ଡାଲ, ଗୋଟେ ଭଜା ରହୁଛି, କଲରା ଆଳୁ ଭଜା ରହୁଛି, ଆଉ ଗୋଟେ ତରକାରୀ ରହୁଛି। ଏସବୁ ସାଧା ଥାଳିରେ ରହୁଛି। ମଟନ୍ 5 ପିସ୍ ରହୁଛି, ଗୋଟେ ପିସ୍ ଆଳୁ ଝୋଳ। ଚିକେନଟା ବି ସେ 5 ପିସ୍ ରହୁଛି। ମାଛ ବି ଆମର ଭାକୁର ମାଛ ହେଉଛି, ଦେଶୀ ଭାକୁର ମାଛ, ସେଇଟା ବି ଡିମାଣ୍ଡ ରହୁଛି। ଷ୍ଟାଫ୍ ତ 22-25 ଜଣ ଷ୍ଟାଫ୍ ଅଛନ୍ତି, ସେତିକିରେ ଚାଲିଛି। ତଥାପି ସମସ୍ତେ ଭଲ ଷ୍ଟାଫ୍। ମୋ ୟୁନିଟ୍ ବହୁତ ଭଲ ପଡ଼ିଥିବାରୁ ସାୟଦ ମୋର ହୋଟେଲଟା ଏତେ ଭଲ ଆଉ ନାଁ କରୁଛି।
ବନ୍ଧୁଗଣ, ଆଜି ଆମେ ଆସି ପହଞ୍ଚି ଯାଇଛୁ ମାର ହାଣ୍ଡିଶାଳ ପାଖରେ, ଯେଉଁଠିକି ଫେମସ୍ ଅଛି ମଟନ୍ ଆଉ ୟାଙ୍କର ଅଛି ଡାଲଚା। ଡାଲଚା ମଟନ୍ର ନା?
ମଟନ୍ ଡାଲଚା।
ମଟନ୍ ଡାଲଚା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ କରିବା ଆଉ କେମିତି ପ୍ରିପାରେସନ୍ ଅଛି ତା ବିଷୟରେ ବି କହିବା ଆଣ୍ଡ ଟେଷ୍ଟ ଆଉ ୟାର କ୍ୱାଲିଟି କେମିତି କ'ଣ ଅଛି ସବୁ ଡିଟେଲରେ ଆମେ ସେୟାର କରିବା।
ତ ଫ୍ରେଣ୍ଡସ୍, ଆମ ଥାଳିରେ ଆଜି ଦିଆହେଇଛି ମଟନ୍। ମଟନ୍ ନେଉଛି ଆମର 5 ପିସ୍। 5 ପିସ୍କୁ 200 ଟଙ୍କା। ଥାଳିଟା ହେଲା ଟୋଟାଲ୍ 250 ଟଙ୍କା। ଏଇଥିରେ ରହୁଛି 5 ପିସ୍ରେ, ଦେଖିପାରୁଥିବେ ଆପଣ, ବଡ଼ ବଡ଼ ମଟନ୍ ପିସ୍ ଅଛି। ତା ସାଙ୍ଗେ ଦେଉଛନ୍ତି କାକୁଡ଼ି, ତାପରେ 2ଟା ପିଆଜ ଦେଇଛନ୍ତି। ଆଉ ଗୋଟେ ହେଲା ଡାଲଚା। ଡାଲଚାରେ କିମା କରାହେଇଛି ମଟନ୍। ମଟନ୍କୁ ଛୋଟ ଛୋଟ ପିସ୍ କରାହେଇଛି, ତା ସହ ଚର୍ବି ପକା ହେଇଛି, ଦେଖିପାରୁଥିବେ ଚର୍ବିଟା। ତା ସହିତ ଆଉ ମସଲା କ'ଣ ଦେଇଛନ୍ତି ଦେଖିବା, ଟେଷ୍ଟ କରିବା, ଜାଣିବା କେମିତି ଲାଗୁଛି ବୋଲି। ଆଉ ଗୋଟେ ହେଲା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟରେ ମାଛ ମୁଣ୍ଡ, ଆଉ ବୋଇତାଳୁ, ଚିଙ୍ଗୁଡ଼ି ଆଉ ଆଳୁ ପକେଇ କରିଛନ୍ତି। ତ ଚାଲନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି ଜାଣିବା।
ମଟନ୍ଟା ମୋତେ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ମଟନ୍ର ଆଉ ଯେଉଁ ଗ୍ରେଭିଟା ଅଛି, ମାନେ ବେଶୀ ସ୍ପାଇସେସ୍ ନାହିଁ, ଫିର୍ ବି କିନ୍ତୁ ତା ଟେଷ୍ଟଟା ବହୁତ ଭଲ ଅଛି। ତେଲ ବି ଯେଉଁ ଅଏଲି ଅଏଲି ଦେଖାଯାଏ ମଟନ୍ଟା, ବେଶୀ ଅଏଲି ବି ଲାଗୁନି। ଆଉ ମଟନ୍ ବଢ଼ିଆ ସିଝିଛି, ଭଲ ଭଲ ପିସ୍ ଗୁଡ଼ା ଦିଆହେଇଛି। ଗ୍ରେଭିଟା ବହୁତ ବଢ଼ିଆ ଟେଷ୍ଟ ଅଛି।
ମଟନ୍ର ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ବଢ଼ିଆ ଆସୁଛି, ହଁ। ସେ ଯେଉଁ ମଉସା ଅଛନ୍ତି, ସେ ମଉସା ବଢ଼ିଆ ବନାନ୍ତି। ସମସ୍ତଙ୍କ ପାଟିରୁ ମୁଁ ଶୁଣୁଛି, ମଉସାଙ୍କ ହାତ ବାଜିଲା ମାନେ ସେ ମଟନ୍ର ଟେଷ୍ଟଟା ହିଁ ବଢ଼ିଯାଏ।
ଅଲଗା ଗୋଟେ ଗୋଟେ ହୋଟେଲରେ ଅଦା ରସୁଣ ବେଶୀ ଦେଇ ଦେଇଥାନ୍ତି, ପୁରା ମସଲା ମସଲା ଲାଗେ, କିନ୍ତୁ ଏଠି ବେଶୀ ଅଦା ମସଲା ବି ଦେଇନାହାନ୍ତି।
ମସଲା ମସଲା ଲାଗେ। ୟାଙ୍କର ଯେଉଁ ସବୁ ମସଲା ୟୁଜ୍ ହେଉଛି ସବୁ ହ୍ୟାଣ୍ଡମେଡ଼୍। ୟାଙ୍କର ଯେଉଁଟା ଆମର ଜିଞ୍ଜର ପେଷ୍ଟ ୟୁଜ୍ ହେଉଛି, ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟ ତ ବୋଧେ ପକେଇ ନଥିଲେ?
ପକେଇଛନ୍ତି।
ପକେଇଛନ୍ତି। ଆଉ ଆମର ଟମାଟୋ ପ୍ୟୁରି ପଡ଼ୁଛି। ଆଉ ବାକି ଯେତିକି ସବୁ ହଳଦୀ ହେଲା, ଲଙ୍କାଗୁଣ୍ଡ ହେଲା, ଏସବୁ ମାନେ ଗୁଣ୍ଡ ମସଲା ଯେଉଁଟାକି ନିଜେ ସେମାନେ ପେଡ଼ୁଛନ୍ତି। ବାକି ଗରମ ମସଲା ବି ସବୁ ନିଜେ ହିଁ ବନାଉଛନ୍ତି।
ମଟନ୍ଟା ବଢ଼ିଆ ସିଝିଛି ବି।
ବଢ଼ିଆ ସିଝିଛି।
ବହୁତ କମ୍ ସମୟ କରିଛନ୍ତି, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ କରିଛନ୍ତି।
ଫିର୍ ବି ପୁରା ସିଝିକି ବଢ଼ିଆ ଟେଷ୍ଟ ଅଛି।
ବହୁତ ବଢ଼ିଆ ଟେଷ୍ଟ ଅଛି।
ଗ୍ରେଭିଟା ମେନ୍ ହେଲା ବଢ଼ିଆ ବଢ଼ିଆ ଅଛି। ଟୋଟାଲ୍ 5 ପିସ୍ ତ ଦେଉଛନ୍ତି, ଆଉ 5 ବଡ଼ ବଡ଼ ପିସ୍ ଅଛି, ଛୋଟ ପିସ୍ ନାହିଁ। ଡାଲଚାଟା ଆକ୍ଚୁଆଲି ମୋତେ ତାର କିଛି ମାନେ ଫ୍ଲେଭରଟା ଜଣାପଡ଼ୁନି।
ସେଥିରେ ଆଳୁ ବି ବଡ଼ ବଡ଼ ଆଳୁ ଦେଇଛନ୍ତି।
କାହିଁକିନା ଏଠି ସ୍ପେଶାଲ ସବୁ ଠିକ୍ ଅଛି, ବଟ୍ ବେଶୀ ଭଲ ଲାଗୁଛି ମୋତେ ମଟନ୍ଟା।
ଡାଲଚା ବି ବହୁତ ବଢ଼ିଆ ଅଛି। ସମସ୍ତଙ୍କ ଏରିଆ ଅନୁସାରେ ନିଜ ନିଜ ଟେଷ୍ଟ ଅଛି, ଓନ୍ ଟେଷ୍ଟ। ଯେଉଁଠି କୁକିଂ ହେଉଥିଲା ସେଇଠି ଏରିଆଟା ପୁରା ହାଇଜେନିକ୍ ଅଛି। ଆଉ ବେଶୀ ମାନେ ବାହାର ମାନଙ୍କ ହୋଟେଲ ମାନକେ ଦେଖିବେ ପୁରା ଅସନା ହେଇ ପଡ଼ିଥିବ, ସେଇଠି ରୋଷେଇ କରୁଥିବେ, ନିଜକୁ ଭଲ ଲାଗିବନି ଖାଇବାକୁ। କିନ୍ତୁ ବହୁତ ହାଇଜେନିକ୍ ମେଣ୍ଟେନ୍ କରିକି କୁକିଂ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ବି ଦେଖିବାକୁ।
ଆଉ ତାଙ୍କର ହୋଟେଲର ଭିତରଟା ପୁରା ପୁରା ସଫାସୁତୁରା ଅଛି, କାହିଁକିନା ଆମେ ଯେତେବେଳେ ଆସିଥିଲୁ ସେତେବେଳେ ପୁରା ବଢ଼ିଆ ସଫାସୁତୁରା କରି ରଖିଥିଲେ।
ହୋମମେଡ଼୍ ତ ଘରେ ଖାଇଲା ଭଳିଆ ଲାଗିବ ଆଉ।
ପୁରା ଘରୋଇ ଭଳିଆ ଲାଗିବ। ଝୋଳ ଆଳୁ ଆପଣ ଯେତେ ମାଗିକି ଖାଇପାରିବେ, କିଛି ଅସୁବିଧା ନାହିଁ। ଭାତ ବି ଏକ୍ସଟ୍ରା ମାଗିକି ଖାଇପାରିବେ। ଘାଣ୍ଟଟା ତ ଏତେ ମୋତେ ଟେଷ୍ଟ ଲାଗିଲାନି।
ଘାଣ୍ଟଟି ଭଲ ଟେଷ୍ଟ ଅଛି, ନର୍ମାଲ୍ ଟେଷ୍ଟ ଅଛି, ବେଶୀ କହିଲେ ଚଳିବନି, କିନ୍ତୁ ଅଛି ଖାଇ ଭଲ ଅଛି।
ଓଭରାଲ୍ ଯଦି ଦେଖିବା, ମୋତେ ମଟନ୍ଟା ସବୁଠୁ ବେଷ୍ଟ ଲାଗିଲା। ଆଉ ମଟନ୍ର ମୋର ରେଟିଂ ରହିବ 10 ଆଉଟ୍ ଅଫ୍ 10।
ଓଭରାଲି ସବୁ ଜିନିଷ ଭଲ ଟେଷ୍ଟ ଅଛି, କିନ୍ତୁ ନିଜ ନିଜ ଓନ୍ ୱେରେ କରିଛନ୍ତି ସବୁ। ତ ଯେମିତି ରହିଲା ଡାଲଚାଟା, ଡାଲଚାଟା ଗୋଟେ ନ୍ୟୁ ରେସିପି ଟାଇପ୍ର, ଯେଉଁଟା ଯେଉଁ କିମା କରି ତାପରେ ଚର୍ବି ପକେଇ କରିଛନ୍ତି, ସେଇଟା ଗୋଟେ ଭଲ ଟେଷ୍ଟ ଅଛି। ଅଲଗା ଜାଗା ଗଲେ ଅଲଗା ଅଲଗା ଆଇଟମ୍ ସବୁ ଖାଇବେ, ତ ସେଇ ଅନୁସାରେ ମୋତେ ଡାଲଚାଟା ଭଲ ଲାଗିଲା। ଆଉ ଚର୍ବି ଯେଉଁ କରିଛନ୍ତି, ଏଇଟା ଗୋଟେ ମାନେ ଅଧିକ ବି ମସଲା ନାହିଁ, ତେଲ ବି ବେଶୀ ନାହିଁ, ଭଲ ଲାଗୁଛି। ମୋର ଡାଲଚା ରହିବ 10 ଆଉଟ୍ ଅଫ୍ 10। ଆଉ ମଟନ୍ ବହୁତ ବଢ଼ିଆ ହେଇଛି। ଯେମିତି ଦେବାଶିଷ କହିଲା, ମାନେ ଯେତିକି ମସଲା ଆଉ ଯେତିକି ସିଝିବା କଥା ସେଠି ନର୍ମାଲ ବଢ଼ିଆ କିନା ସିଝିଛି ଆଉ ଭଲ ବି ଅଛି। ତ ମୋର ୟାର ବି ରେଟିଂ ରହିବ 10 ଆଉଟ୍ ଅଫ୍ 10। ଆଉ ମାଛ ଘାଣ୍ଟରେ ମୋର ରହିବ ହେଲା 9 ଆଉଟ୍ ଅଫ୍ 10।
ଡାଲଚାଟା ବଢ଼ିଆ ଲାଗିଲା। ଏଇ ଯେଉଁ ଡାଲଚା ଆଇଟମଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ମଟନ୍ଟା ଟେଷ୍ଟ। ହଁ, ଏଇଟା ତ ଶୁଣିଲେ, ଆମେ ତ ଫାଷ୍ଟ ଶୁଣିଲୁ ଏଇଟା।
ଶୁଣୁଥିବ ବି, ଆମେ ବି ଶୁଣିଲୁ ନୂଆ।
ବାସ୍, ଏମିତି ବଢ଼ିଆ ବଢ଼ିଆ ଜାଗାକୁ ଯାଇକି ଭାଇମାନେ ଯେମିତି ଏକ୍ସପ୍ଲୋର କରୁଛନ୍ତି, ଆଶା କରୁଛି ଆଗକୁ ଏମିତି ଜାରି ରହିବ।
ଆମର ତ ପେଟ ପୁରିଗଲା ଏତିକି ଶୁଣିକି। ଆଉ
ପ୍ରେମ ସଫିସିଏଣ୍ଟ ଆମର।
ଚିକେନରେ ଦେଇଛନ୍ତି ଲେଗ୍ ପିସ୍, ବଡ଼ ବଡ଼ ଲେଗ୍ ପିସ୍ ଅଛି। ଫାଷ୍ଟ ତ ଆପଣ ଦେଖିଥିବେ କି ପିଆଜକୁ ଭଲ ଭାବରେ ପୁରା ଭଜା ହେଲା, ବହୁତ ଟାଇମ୍ ଭଜା ହେଇଛି, ମୁଁ ଦେଖିଛି ପାଖାପାଖି ଅଧଘଣ୍ଟା ପାଖାପାଖି ଭଜା ହେଇଛି। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଛି, ଟମାଟୋ ପ୍ୟୁରି ପକାଇଛି, ଆଉ ତାପରେ ବହୁତ ଟାଇମ୍ କଷିଲା ପରେ ଚିକେନ୍ ପକାଇଛନ୍ତି।
ଚିକେନ୍ ବଢ଼ିଆ ସିଝିଛି, ଟିକେ ମାନେ ସ୍ଲାଇଟଲି ମିଠା ଲାଗୁଛି।
କାରଣ ସେ କହିଲେ କି, ଭାଇନା କହିଲେ କି ଆଜିକାଲି ପାନ ଗୁଟକା ବହୁତ ଲୋକ ଖାଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ଟିକେ ଚିନି ପକେଇଦେବା।
ନା, ଦରକାର ଆମର ପାନ ଗୁଟକା। ଆମର ଯେହେତୁ ଯେବେଠୁ ଅକ୍ଷୟ କୁମାର ଆଉ ଅଜୟ ଦେବଗନ, ଶାହରୁଖ ଖାନ କଥା କହିଲେଣି କୁହ ଯୁବା କେଶରୀ, ସେବେଠୁ ଲୋକଙ୍କର ଆମାଉଣ୍ଟ ଟିକେ ବଢି ଯାଇଛି।
ଜୁବାନ କେଶରୀ କେ।
ବଡ଼ ଭୋକିଲା ଟିମ୍କୁ ଓଡ଼ିଆ ବାଇକର ତରଫରୁ ଗୋଟେ କୋଶ୍ଚିନ୍।
ହଁ।
ତମର ମୁଁ ଭିଡ଼ିଓସ୍ ଦେଖିଛି ହେଲା, ତମେ ଯୋଉ ଏତେ ଏତେ ଖାଇବା ମଗଉଛ, ସବୁ ଖାଇପାରୁଛ?
ହଁ।
ସବୁ ସାରି ଦଉଛ?
ମାନେ ମୁଁ ଟିକେ କମ୍ ଖାଇ, ଇଏ ଟିକେ ଅଧିକା ଖାଏ।
ମୁଁ ଟିକେ ଅଧିକ ଖାଏ। ଆଉ ବଡ଼ ଭୋକିଲା ଦେଇଛୁ, କାରଣ ମୁଁ ଟିକେ ଖାଇବା ପସନ୍ଦ ବାଲା ଲୋକ।
ଭାଇ।
ନ ଖାଇଲେ ମୋତେ ଭଲ ଲାଗେ।
ଖାଇବାଟା ଦାବିକି ଖାଇବ।
ଖାଇବ ତ ଭଲରେ ଖାଇବ।
ମାନେ ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ ହେଲା, ୟା ସହିତ ମିଶି ମିଶି ଧୀରେ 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 ମୋର ବି ମାନେ ମୋ ଷ୍ଟୋମାକଟା ବଡ଼ ହେଇଗଲା ଯେ ମାନେ ପ୍ରତି 3 ଘଣ୍ଟା ମୋତେ ଭୋକ ଲାଗୁଛି।
ମୋର ସେ ସିନ୍ ପା ମତେ ଆଜି ପର୍ଯ୍ୟନ୍ତ।
ତ ଚିକେନରେ ମୋର ରେଟିଂ ରହିବ 9.5 out of 10। 0.5 ମୁଁ ଏଥିପାଇଁ କାଟୁଛି କି ବେଶୀ ଟିକେ ସ୍ପାଇସି ଲାଗୁଛି ମୋତେ, ବାକି ନହେଲେ ଓଭରାଲି ଠିକ୍ ଅଛି।
ଆକ୍ଚୁଆଲି ଏଇଟା ହେଲା ଗ୍ରେଭି ବେଶୀ ନାହିଁ, ଏଇଟା ଡ୍ରାଏ ଅଛି, ତ ସେଥିପାଇଁ ଏକୁ ଏତେ ଖାସ୍ ଲାଗୁନି ମୋତେ, ନର୍ମାଲ୍ ଲାଗୁଛି। ତ ମୋର ରହିବ ହେଲା 8 ଆଉଟ୍ ଅଫ୍ 10।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଆଣ୍ଡ ଜୟ ଜଗନ୍ନାଥ।